ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଆମେରିକାକୁ 31 କିଲର ଡ୍ରୋନ୍ ମାଗିଲା ଭାରତ। ଜି-20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଶୁକ୍ରବାର ଭାରତରେ ପହଞ୍ଚିଛନ୍ତି। ବାଇଡେନ୍ ଏବଂ ପ୍ରଧାନମନ୍ତ୍ରୀ ମୋଦୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ବୈଠକ ପୂର୍ବରୁ ଭାରତ ଆମେରିକା ସରକାରଙ୍କୁ 31ଟି ସଶସ୍ତ୍ର MQ-9B ରେପର କିମ୍ବା ପ୍ରିଡେଟର ବି ଡ୍ରୋନ୍ ଦାବି କରିଛି। ଏହି ଆର୍ଥିକ ବର୍ଷରେ ହଣ୍ଟର ଡ୍ରୋନ୍ ବା କିଲର ଡ୍ରୋନ୍ ପାଇଁ ଚୂଡ଼ାନ୍ତ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଭାରତ ଲକ୍ଷ୍ୟ ରଖିଛି। ନମ୍ବର 2, ଆମେରିକାର ଚିନ୍ତା ବଢ଼ାଇଲା ଉତ୍ତର କୋରିଆ। ଉତ୍ତର କୋରିଆ ଶୁକ୍ରବାର କହିଛି, ଏହା ପରମାଣୁ ଆକ୍ରମଣର ବୁଡ଼ାଜାହାଜ ନିର୍ମାଣ କରିଛି, ଯେଉଁଥିରେ ଏହା ବର୍ଷ ବର୍ଷ ଧରି କାର୍ଯ୍ୟ କରିଆସୁଛି। ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଏହି ପଦକ୍ଷେପକୁ ପରମାଣୁ ସକ୍ଷମ ନୌସେନା ନିର୍ମାଣ ପାଇଁ ଉଦ୍ୟମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛନ୍ତି, ଯାହାକୁ ସେ ଆମେରିକା ଏବଂ ଏହାର ଏସୀୟ ସହଯୋଗୀମାନଙ୍କୁ ପ୍ରତିହତ ପାଇଁ ବିକାଶ କରୁଛନ୍ତି ବୋଲି କହିଛନ୍ତି। ଉତ୍ତର କୋରିଆର official Korea Central News Agency କହିଛି, ହିରୋ କିମ୍ କୁନ୍ ଓକ୍ ନାମକ ଏହି ବୁଡ଼ାଜାହାଜଟି ଜଳରାଶିରୁ ଆଣବିକ ଅସ୍ତ୍ର ବ୍ୟବହାର କରିବା ପାଇଁ ଡିଜାଇନ୍ କରାଯାଇଛି। ନମ୍ବର 3, ସାଉଦି ଆରବରୁ ଭାରତ ଯାଏ ହେବ ରେଲୱେ ଲାଇନ୍। ଚାଇନାକୁ କାଉଣ୍ଟର କରିବାକୁ ପ୍ରସ୍ତୁତ ହେଲା ଷ୍ଟ୍ରାଟେଜି ପ୍ଲାନ୍। ଜି-20 ନେଇ ରାଜଧାନୀ ଦିଲ୍ଲୀରେ ପ୍ରସ୍ତୁତ ଶେଷ ହୋଇସାରିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ସେହିପରି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଓ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ମଧ୍ୟ ଭାରତରେ ପହଞ୍ଚିଛନ୍ତି। ତେବେ ଏକ ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ପିଏମ ମୋଦୀ ଏହି ଦୁଇ ନେତାଙ୍କ ସମେତ ଜି-20ର କିଛି ଅତିଥି ଦେଶମାନଙ୍କ ମଧ୍ୟରେ ରେଳ ଚୁକ୍ତି କରିପାରନ୍ତି। ଏହି ଚୁକ୍ତି ପଛର କାରଣ ହେଉଛି, ମଧ୍ୟ ପୂର୍ବରେ ଚାଇନା ନିଜର ଅଧିକାର ସାବ୍ୟସ୍ତ କରିବାକୁ ମୁଣ୍ଡ ପୁରାଇଲାଣି। ଚାଇନାର ବେଲ୍ଟ ଏବଂ ରୋଡ ଇନିସିଏଟିଭକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଏହି ଚୁକ୍ତି ସମ୍ମିଳନୀ ସମୟରେ କିମ୍ବା ଦ୍ୱିପାକ୍ଷିକ ଆଲୋଚନା ସମୟରେ ଚୂଡ଼ାନ୍ତ କରାଯିବ। ଆମେରିକାରେ ଏହି ଆଲୋଚନା ମଧ୍ୟ ଜୋର ଧରିଛି, କାରଣ ଯଦି ଏହି ଚୁକ୍ତି ଚୂଡ଼ାନ୍ତ ରୂପ ନିଏ, ତେବେ ମଧ୍ୟ ପୂର୍ବରେ ବାଇଡେନ୍ ସରକାର ନିଜର ନୀତି କାର୍ଯ୍ୟକାରୀ କରିବା ସହଜ ହେବ। ନମ୍ବର 4, ଜି-20 ଲୋଗୋରେ ରହିଛି ସ୍ୱତନ୍ତ୍ର ବାର୍ତ୍ତା। ଜି-20 2023ର ଲୋଗୋରେ କ'ଣ ରହିଛି? ଧ୍ୟାନର ସହ ଦେଖିଲେ ଏହି ଲୋଗୋରେ ପଦ୍ମଫୁଲ ଏବଂ ପୃଥିବୀ ନଜର ଆସୁଛି। ଏହା ସହ ସମ୍ପୂର୍ଣ୍ଣ ଲୋଗୋକୁ ତ୍ରିରଙ୍ଗା ରଙ୍ଗ ଦିଆଯାଇଛି। ଲୋଗୋର ନିମ୍ନ ଭାଗରେ ଦେବନାଗରୀ ଲିପିରେ ଭାରତ ଲେଖାଯାଇଛି। ଏହି ଲୋଗୋକୁ ଖ୍ୟାତନାମା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଡିଜାଇନ୍ କରିଛନ୍ତି। ଜି-20 ଲୋଗୋରେ ତ୍ରିରଙ୍ଗାର ରଙ୍ଗ ରହିବା ପଛରେ କାରଣଟି ହେଉଛି, ଏଥର ସମ୍ମିଳନୀ ଭାରତରେ ହେଉଛି, ଏଣୁ ଏହା ତ୍ରିରଙ୍ଗାରୁ ପ୍ରେରିତ ହୋଇଛି। ଲୋଗୋରେ ଥିବା ପଦ୍ମ ଏବଂ ପୃଥିବୀର ଅର୍ଥ କ'ଣ ନା, ଭାରତ ସରକାରଙ୍କ ଜି-20 ୱେବସାଇଟ୍ ମୁତାବକ ଜି-20 ଲୋଗୋରେ ଭାରତର ଜାତୀୟ ଫୁଲ ପଦ୍ମକୁ ପୃଥିବୀ ଗ୍ରହ ସହ ପ୍ରସ୍ତୁତ କରାଯାଇଛି। ଏହା ସଂଘର୍ଷ ମଧ୍ୟରେ ବିକାଶକୁ ଦର୍ଶାଉଛି। ଏହାଛଡ଼ା ପୃଥିବୀରେ ଥିବା ଜୀବନ ପ୍ରତି ଭାରତର ପର୍ଯ୍ୟାବରଣ ଅନୁକୂଳ ଦୃଷ୍ଟିକୋଣକୁ ମଧ୍ୟ ଦର୍ଶାଉଛି। ଏହାର ପ୍ରକୃତି ସହ ପୂର୍ଣ୍ଣ ମାତ୍ରାରେ ସାମଞ୍ଜସ୍ୟ ରହିଛି। ତେବେ ଚଳିତ ଥରର ଥିମ୍ କ'ଣ ରହିଛି ନା, ଏହି ସମ୍ମିଳନୀରେ ଥିମ୍ ହେଉଛି ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ଗୋଟିଏ ପୃଥିବୀ, ଗୋଟିଏ କୁଟୁମ୍ବ, ଗୋଟିଏ ଭବିଷ୍ୟତ। ଏହାର ପ୍ରେରଣା ପ୍ରାଚୀନ ସଂସ୍କୃତ ପାଠରୁ ନିଆଯାଇଛି। ନମ୍ବର 5, ଏଆଇ ଆଙ୍କର କରିବେ ସ୍ୱାଗତ, ଆସ୍କ ଗୀତାରୁ ମିଳିବ ସବୁ ପ୍ରଶ୍ନର ଉତ୍ତର। ଭାରତ ସରକାର ଡିଜିଟାଲ ୱାର୍ଲଡ ଜରିଆରେ ଜି-20ରେ ବିଶ୍ୱର ସମସ୍ତ ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱାଗତ କରିବାକୁ ଯାଉଛନ୍ତି। ଜି-20 ସମ୍ମିଳନୀରେ ଡିଜିଟାଲ ଇଣ୍ଡିଆ ପାଇଁ ସ୍ୱତନ୍ତ୍ର ଏକ୍ସପିରିଏନ୍ସ ହଲ୍ ପ୍ରସ୍ତୁତ କରାଯାଇଛି। ଏହି ହଲ୍ରେ ସାରା ବିଶ୍ୱରୁ ଆସିଥିବା ଅତିଥି ଡିଜିଟାଲ ୱାର୍ଲଡରେ ଭାରତର ସଫଳତାକୁ ଅନୁଭବ କରିପାରିବେ। ଆସ୍କ ଗୀତା ହେଉ କି ୟୁପିଆଇ, ଏହି ହଲ୍ରେ ଡିଜିଟାଲ ଇଣ୍ଡିଆର ସମ୍ପୂର୍ଣ୍ଣ ଅନୁଭବ କରିପାରିବେ ବିଦେଶର ରାଷ୍ଟ୍ରମୁଖ୍ୟ। ବିଦେଶରୁ ଆସୁଥିବା ଅତିଥିମାନଙ୍କ ସ୍ୱାଗତ ପାଇଁ ଜି-20 ସମ୍ମିଳନୀରେ ଏଆଇ ଆଙ୍କର ଉପସ୍ଥିତ ରହିବେ। ଫେସ୍ ରିକଗ୍ନିସନ୍ ମଧ୍ୟ ବ୍ୟବହାର କରାଯାଇଛି। ଏହାଦ୍ୱାରା କୌଣସି ବ୍ୟକ୍ତି ଏହି ସ୍କ୍ରିନ୍ ସାମ୍ନାକୁ ଆସିଲେ ଆଙ୍କର ତାଙ୍କୁ ଚିହ୍ନି ପାରିବେ ଏବଂ ତାଙ୍କ ଭାଷାରେ କଥା ମଧ୍ୟ ହୋଇପାରିବେ। ଭାରତର ଏହି ସଫଳତାକୁ ଜି-20 ସମ୍ମିଳନୀରେ ଦେଖିବେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ। ନମ୍ବର 6, ମୋଦୀ ସରକାର ବିଲକୁଲ ଠିକ୍ କରିଛନ୍ତି, କହିଲେ ମନମୋହନ ସିଂ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏକ ସାକ୍ଷାତକାରର ବୟାନ ସାମ୍ନାକୁ ଆସିଛି। ଏହି ଅବସରରେ ସେ ରୁଷ ୟୁକ୍ରେନ୍ ଯୁଦ୍ଧ, ଜି-20 ଅଧ୍ୟକ୍ଷତା, ଚୀନ ସୀମା ବିବାଦ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ନ ଆସିବା ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ନିଜର ମତାମତ ଦେଇଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧରେ ଭାରତର ଭୂମିକାକୁ ଉଚିତ ବୋଲି ମନମୋହନ କହିଛନ୍ତି। ଭାରତର ବିଶ୍ୱଶାନ୍ତି ପାଇଁ ଅପିଲ କରିବା ସହିତ ନିଜର ଆର୍ଥିକ ହିତକୁ ପ୍ରାଥମିକତା ଦେଇ ବିଲକୁଲ ଠିକ୍ କରିଛି ବୋଲି ମନମୋହନ କହିଥିଲେ। ଏଥିସହିତ ଭାରତର ଅଧ୍ୟକ୍ଷତାରେ ଜି-20 ଆୟୋଜିତ ହୋଇଥିବାରୁ ସେଥିପାଇଁ ସେ ବହୁତ ଖୁସି ବୋଲି କହିଥିଲେ। ଭାରତର ଭବିଷ୍ୟତକୁ ନେଇ ସେ ଚିନ୍ତା ବ୍ୟକ୍ତ କରିବା ଅପେକ୍ଷା ଅଧିକ ଆଶାବାଦୀ ରହିଛନ୍ତି। ନମ୍ବର 7, ଔପଚାରିକ ସରିଲେ ଭାରତର ନାମ ପରିବର୍ତ୍ତନକୁ ଗ୍ରହଣ କରିବୁ, କହିଲେ ଜାତିସଂଘ। ସମସ୍ତ ଔପଚାରିକତା ପୂରଣ କରିବା ପରେ ଜାତିସଂଘ ନିଜର ରେକର୍ଡରେ ଇଣ୍ଡିଆର ନାମ ପରିବର୍ତ୍ତନ କରି ଭାରତ କରିବ ବୋଲି ଜାତିସଂଘ ସଂଗଠନର ଜଣେ ମୁଖପାତ୍ର ଶୁକ୍ରବାର ଗଣମାଧ୍ୟମକୁ କହିଛନ୍ତି। ଜାତିସଂଘ ମହାସଚିବ ମୁଖ୍ୟ ମୁଖପାତ୍ର ଷ୍ଟିଫେନ୍ ଦୁଜାରିକ୍ କହିଛନ୍ତି ଯେ ଯେତେବେଳେ ଇଣ୍ଡିଆ ନାମକୁ ଭାରତକୁ ପରିବର୍ତ୍ତନ କରିବା ପାଇଁ ଔପଚାରିକତା ଶେଷ ହେବ, ସେତେବେଳେ ସେମାନେ ଆମକୁ ଜଣାଇବେ।
ଏବଂ ଆମେ ଜାତିସଂଘ ରେକର୍ଡରେ ନାମ ପରିବର୍ତ୍ତନ କରିବୁ। ଚଳିତ ସପ୍ତାହରେ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେଉଥିବା ବିଦେଶୀ ରାଷ୍ଟ୍ରର ନେତାମାନଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାତ୍ରି ଭୋଜନ ନିମନ୍ତ୍ରଣରେ ଇଣ୍ଡିଆରୁ ଭାରତକୁ ପରିବର୍ତ୍ତନ କରାଯିବା ନେଇ ବ୍ୟାପକ ବିବାଦ ସୃଷ୍ଟି ହେବାର କିଛି ଦିନ ପରେ ଜାତିସଂଘର ଏହି ବୟାନ ଆସିଛି। ନମ୍ବର 8, ଇଂଲଣ୍ଡରୁ ଭାରତକୁ ଆସିବ ଅଫଜଲ ଖାଁଙ୍କୁ ମାରିବା ପାଇଁ ଶିବାଜୀ ବ୍ୟବହାର କରିଥିବା ବାଘ ନଖ। 1659ରେ ଛତ୍ରପତି ଶିବାଜୀ ଯେଉଁ ବାଘନଖ ନାମକ ଅସ୍ତ୍ରରେ ବିଜାପୁର ସୁଲତାନଙ୍କ ସେନାପତି ଅଫଜଲ ଖାଁଙ୍କୁ ହତ୍ୟା କରିଥିଲେ, ତାହା ଭାରତକୁ ଫେରାଇ ଦେବା ପାଇଁ ଇଂଲଣ୍ଡ ରାଜି ହୋଇଥିବା କଥା କେନ୍ଦ୍ର ସଂସ୍କୃତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ସୁଧୀର ମୁଙ୍ଗାତିୱାର କହିଛନ୍ତି। ନମ୍ବର 9, ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅବୁ କାସିମଙ୍କୁ ପାକିସ୍ତାନରେ ହତ୍ୟା। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ଗୋଟିଏ ପରେ ଗୋଟିଏ ପାକିସ୍ତାନରେ କରାଯାଉଛି ହତ୍ୟା। ଏହି ଆତଙ୍କବାଦୀଙ୍କୁ ଅଜ୍ଞାତ ବନ୍ଧୁକଧାରୀମାନେ ହତ୍ୟା କରୁଛନ୍ତି, ଯାହାକୁ ପାକିସ୍ତାନୀ ପୁଲିସ ଏପର୍ଯ୍ୟନ୍ତ ଚିହ୍ନଟ କରିପାରିନାହିଁ। ବର୍ତ୍ତମାନ ଏହି ଅଜ୍ଞାତ ବନ୍ଧୁକଧାରୀ ଲସ୍କର ଏ ତୋଇବା ନେତା ହାଫିଜ ସୟଦ ନିକଟତମ ଆବୁ କାସିମଙ୍କୁ ହତ୍ୟା କରିଛନ୍ତି। ଆବୁ କାସିମଙ୍କୁ ପାକିସ୍ତାନ ଅକ୍ତିଆର କରିଥିବା କଶ୍ମୀରର ରାବଲକୋଟରେ ଥିବା ଏକ ମସଜିଦ୍ ଭିତରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହି ଆକ୍ରମଣ ପାକିସ୍ତାନରେ କାର୍ଯ୍ୟ କରୁଥିବା ଆତଙ୍କବାଦୀ ସଂଗଠନଗୁଡ଼ିକର ଅଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନେକ ଆତଙ୍କବାଦୀ ଆକ୍ରମଣରେ ଅବୁ କସିମ ହାତ ଥିଲା। ନମ୍ବର 10, ବାଇଡେନ୍ ଲଗାଇବେ କୁଇନ୍ସ କ୍ରେପ୍ ମଟଲର ଗଛ, ଟ୍ରୁଡୋ ଲଗାଇବେ ଅର୍ଜୁନ। ଜି-20 ସମ୍ମିଳନୀରେ ଦେଖିବାକୁ ମିଳିବ ଭିନ୍ନ ଦୃଶ୍ୟ। ରାଜଧାନୀ ଦିଲ୍ଲୀରେ ଜି-20 ସମ୍ମିଳନୀ ଆୟୋଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ସମ୍ମିଳନୀରେ ଯୋଗଦେବା ପାଇଁ ବିଭିନ୍ନ ଦେଶର ରାଷ୍ଟ୍ରାଧ୍ୟକ୍ଷ ତଥା ବିଭିନ୍ନ ଦେଶର ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଦିଲ୍ଲୀରେ ପହଞ୍ଚିଛନ୍ତି। ଏହି ବୈଠକଗୁଡ଼ିକରେ ଭାରତ ଏବଂ ଅନ୍ୟାନ୍ୟ ଦେଶ ସହିତ ଅନେକ ଚୁକ୍ତିନାମା ଉପରେ ମଧ୍ୟ ଆଲୋଚନା କରାଯାଇପାରେ। ପ୍ରଧାନମନ୍ତ୍ରୀ ମୋଦୀ ନିଜେ ଜି-20 ଦେଶର ନେତାଙ୍କ ଶାନ୍ତିବାର୍ତ୍ତା ଦେବା ପାଇଁ ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ ରାଜଘାଟକୁ ଯାଇ ଚାରା ରୋପଣ କରିବେ। ଏହି ଚାରାଗୁଡ଼ିକର ଅନେକ ପ୍ରକାର ଅଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କୁଇନ୍ସ କ୍ରେପ୍ ମର୍ଟଲ, ବ୍ରିଟେନର ପ୍ରଧାନମନ୍ତ୍ରୀ କାନ୍ଦୁଥିବା ୱିଲି। ନମ୍ବର 11, ଅନନ୍ୟ ମେସିନ୍ ବିକଶିତ କଲା ନାସା, ମଙ୍ଗଳ ଗ୍ରହରେ ସୃଷ୍ଟି ହେଉଛି ଅମ୍ଳଜାନ। ନିକଟରେ ନାସା ଏଭଳି ଏକ ମେସିନ୍ ବିକଶିତ କରିଛି, ଯାହା ମଙ୍ଗଳ ଗ୍ରହରେ ଅମ୍ଳଜାନ ସୃଷ୍ଟି କରୁଛି। ନାସା କହିଛି, ଏହି ମେସିନ୍ ଲକ୍ଷ୍ୟଠାରୁ 200% ଅଧିକ ଅମ୍ଳଜାନ ଉତ୍ପାଦନ କରୁଛି। ମଙ୍ଗଳ ଅମ୍ଳଜାନ ଇନ୍ଷ୍ଟୁ ଉତ୍ସ ଉପଯୋଗୀକରଣ ପରୀକ୍ଷଣର ସଫଳତା ସହିତ ଏହା ଭବିଷ୍ୟତର ମହାକାଶଚାରୀ ମିଶନ ପାଇଁ ବ୍ୟବହାରିକ ପ୍ରମାଣ କରିବା ଆରମ୍ଭ କରିଛି। ପ୍ରାୟ ଏକ ମାଇକ୍ରୋୱେଭ୍ ଚୁଲାର ଆକାର ବିଶିଷ୍ଟ ଏହି ମେସିନ୍ 2021ରେ ନାସାର ସ୍ଥିରତା ମାର୍ସ ରୋଭର ସହିତ ରେଡ୍ ପ୍ଲାନେଟକୁ ପଠାଯାଇଥିଲା। ନାସା କହିଛି, ମୋଟ 122 ଗ୍ରାମ ଅମ୍ଳଜାନ ଉତ୍ପାଦନ କରି ଏମ୍ଓଏକ୍ସଆଇ ଆଶା ପୂରଣ କରିଛି। ଏହା ନାସାର ମୂଳ ଲକ୍ଷ୍ୟ ଅପେକ୍ଷା ଅମ୍ଳଜାନକୁ ଦ୍ୱିଗୁଣିତ କରୁଛି। ଉତ୍ପାଦିତ ଅମ୍ଳଜାନର ଶୁଦ୍ଧତା 98% କିମ୍ବା ଉତ୍ତମ ଅଟେ। ନମ୍ବର 12, ମାଲଦ୍ୱୀପ ରାଷ୍ଟ୍ରପତି ନିର୍ବାଚନ, ରାଜନୈତିକ ପ୍ରସଙ୍ଗ ଭାରତ। ହିନ୍ଦ ମହାସାଗର ସ୍ଥିତ ମାଲଦ୍ୱୀପରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ଶନିବାର ଅନୁଷ୍ଠିତ ହେବ। ଏହା ପୂର୍ବରୁ ପ୍ରଚାର ପ୍ରସ୍ତୁତି ଶେଷ ହୋଇଛି। ସମସ୍ତ ପ୍ରାର୍ଥୀ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ମୋଟ 8 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ବର୍ତ୍ତମାନର ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିହ ଏବଂ ବିରୋଧୀ ଦଳର ନେତା ଡକ୍ଟର ମହମ୍ମଦ ମୁଇଜୋକ ମଧ୍ୟରେ ରାଷ୍ଟ୍ରପତି ପଦ ପାଇଁ କଡ଼ା ମୁକାବିଲା ହେବାକୁ ଯାଉଛି। ଚାଇନା ସମର୍ଥକ ତଥା ପୂର୍ବତନ ରାଷ୍ଟ୍ରପତି ଅବଦୁଲ୍ଲା ଏମିନ୍ ଜେଲ୍ରେ ଥିବାରୁ ଏଥର ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ରାଷ୍ଟ୍ରପତି ଇବ୍ରାହିମ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କର ଇଣ୍ଡିଆ ଫାଷ୍ଟ, ଅର୍ଥାତ୍ ସେ ଭାରତକୁ ସବୁ କ୍ଷେତ୍ରରେ, ଏପରିକି ଅଭ୍ୟନ୍ତରୀଣ ମାମଲାରେ ସମର୍ଥନ କରୁଥିବାରୁ ଦେଶର ରାଜନୈତିକ ଆଲୋଚନାରେ ସେ ସମାଲୋଚିତ ହୋଇଛନ୍ତି। ନମ୍ବର 13, ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖୋର୍ଦ୍ଧାର ପାଇକମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଖୋର୍ଦ୍ଧାରେ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବା ନେଇ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଖୋର୍ଦ୍ଧାରେ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବା ଫଳରେ ଦେଶ ବିଦେଶରେ ଓଡ଼ିଶାର ପାଇକ ସଂସ୍କୃତିର ପ୍ରଚାରରେ ତାହା ସହାୟକ ହୋଇପାରିବ। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଢାଞ୍ଚାରେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଏହି ଏକାଡେମୀ ସ୍ଥାପନ କରାଯିବ। ଖୁବ୍ ଶୀଘ୍ର ଏହି କେନ୍ଦ୍ର ସ୍ଥାପନ ପାଇଁ ସ୍ଥାନ ନିରୂପଣ କରିବା ସହିତ ସମ୍ପୂର୍ଣ୍ଣ ପ୍ରକଳ୍ପ ରିପୋର୍ଟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ଜ୍ୱାଇଁ ଭାବେ ଭାରତ ଆସିବା ସ୍ୱତନ୍ତ୍ର, କହିଲେ ସୁନକ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଥଟ୍ଟା କରି କହିଛନ୍ତି ଯେ ଜି-20 ନେତାଙ୍କ ଶିଖର ସମ୍ମିଳନୀରେ ଭାରତର ଜ୍ୱାଇଁ ଭାବରେ ଯୋଗଦେବା ପ୍ରକୃତରେ ସ୍ୱତନ୍ତ୍ର। ସୂଚନାଯୋଗ୍ୟ, ସୁନକ IT company ଇନଫୋସିସ୍ର ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତା ମୂର୍ତ୍ତିଙ୍କୁ ବିବାହ କରିଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜି-20 ଦେଶ ଉପରେ ଭାରତ ଅଧ୍ୟକ୍ଷତା କରୁଛନ୍ତି। ସେପ୍ଟେମ୍ବର 9 ଏବଂ 10ରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ପାଇଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଅନେକ ଦେଶର ନେତା ଦିଲ୍ଲୀରେ ଏକାଠି ହେବେ। ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିବା ପାଇଁ 43 ବର୍ଷୀୟ ବ୍ରିଟିଶ ଭାରତୀୟ ନେତା ସୁନକ ଶୁକ୍ରବାର ତାଙ୍କ ପତ୍ନୀଙ୍କ ସହ ଦିଲ୍ଲୀରେ ପହଞ୍ଚିଛନ୍ତି। ନମ୍ବର 15, ବିରୋଧୀଙ୍କୁ ହେୟଜ୍ଞାନ କରନ୍ତି ସରକାର, କହିଲେ ରାହୁଲ।
କଂଗ୍ରେସ ନେତା ରାହୁଲ ଗାନ୍ଧୀ ୟୁରୋପ ଗସ୍ତରେ ଅଛନ୍ତି। ଗସ୍ତ ବେଳେ ବେଲଜିୟମରେ ଏକ ସାମ୍ବାଦିକ ସମ୍ମିଳନୀରେ ରାହୁଲ କହିଛନ୍ତି, ଜି-20ର ଅଧ୍ୟକ୍ଷତା କରିବା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ବହୁତ ଭଲ କଥା। ହେଲେ ଏହି ବୈଠକରେ ବିରୋଧୀ ଦଳର ନେତାମାନଙ୍କୁ ଡିନର ପାର୍ଟିରେ ନିମନ୍ତ୍ରଣ କରାଯାଇ ନାହିଁ। ଏଥିରୁ ଆପଣ ସ୍ପଷ୍ଟ ବାରିପାରୁଥିବେ ସରକାରଙ୍କର ବିରୋଧୀଙ୍କ ପ୍ରତି ମନୋଭାବ କିପରି। ସେ ଆହୁରି କହିଛନ୍ତି, ବିରୋଧୀଙ୍କ ପ୍ରତି ସରକାର କେତେ ଯତ୍ନବାନ ଆପଣ ଦେଖିପାରୁଥିବେ। ସେମାନେ ଏପରି କାହିଁକି କରନ୍ତି ପ୍ରଶ୍ନ କରିଛନ୍ତି। ନମ୍ବର 16, ସାବଧାନ, ବଜାରରେ ମିଳୁଛି କ୍ୟାନ୍ସର ରୋଗର ନକଲି ଇଞ୍ଜେକ୍ସନ। କ୍ୟାନ୍ସର ରୋଗର ନକଲି ଇଞ୍ଜେକ୍ସନ ବିଷୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କତା ପରେ ଭାରତ ମଧ୍ୟ ଏହାର କଠୋରତା ବୃଦ୍ଧି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଔଷଧ ସୁରକ୍ଷା ଆଲର୍ଟ ଯୋଗୁଁ ନକଲି କ୍ୟାନ୍ସର ଇଞ୍ଜେକ୍ସନ ଆଡସେଟ୍ରିସର ଗତିବିଧି ଏବଂ ବିକ୍ରୟ ଉପରେ ତଦାରଖ ବୃଦ୍ଧି କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତକୁ କହିଛି ଯେ ଦେଶରେ ଅତି କମ୍ରେ 8ଟି ଭିନ୍ନ ଭିନ୍ନ ବ୍ୟାଚ୍ ଇଞ୍ଜେକ୍ସନର ନକଲି ବିକ୍ରି ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତ ସମେତ 4ଟି ଦେଶରେ ନକଲି ଇଞ୍ଜେକ୍ସନ ମିଳିବା ପରେ Central Drug Standard Control Organisation September 5ରେ ଏକ ଆଲର୍ଟ ଜାରି କରି ସାରା ଦେଶରେ ଔଷଧ ନିୟାମକଙ୍କୁ ଅନିୟମିତ ନମୁନା ନେବାକୁ ନିର୍ଦ୍ଦେଶ ଦେଇଥିଲା। ନମ୍ବର 17, ସେପ୍ଟେମ୍ବର 30ରେ ଭୋପାଳରେ ହେବ ଏୟାର ଶୋ। ସେପ୍ଟେମ୍ବର 30ରେ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଆୟୋଜିତ ହେବାକୁ ଥିବା ଏୟାର ଶୋ ପାଇଁ ଏୟାର ମାର୍ଶାଲ ବିଭାଗ ପାଣ୍ଡେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟିଛନ୍ତି। ଏୟାର ମାର୍ଶାଲ ପାଣ୍ଡେ ରାଜ୍ୟ ହେଙ୍ଗର ଭୋପାଳରେ ସାକ୍ଷାତ କରି 30 ସେପ୍ଟେମ୍ବରରେ ଆୟୋଜିତ ହେବାକୁ ଥିବା ଏୟାର ଶୋରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କୁ ଆମନ୍ତ୍ରଣ କରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆୟୋଜିତ ଏୟାର ଶୋରେ ଅଂଶଗ୍ରହଣ କରିବେ। ଏୟାର ଶୋ ପାଇଁ 22ରୁ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଭୋପାଳରେ ଯୁଦ୍ଧ ବିମାନ ଅଭ୍ୟାସ କରୁଥିବା ଦେଖିବାକୁ ମିଳିବ। ନମ୍ବର 18, ରେକର୍ଡ ଭୋଟରେ ଜିତିଲେ ଚାଣ୍ଡି ଓମେନ୍। କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ପ୍ରାର୍ଥୀ ଚାଣ୍ଡି ଓମେନ୍ କେରଳରେ ପୁଥୁପାଲି ବିଧାନସଭା ନିର୍ବାଚନରେ ରେକର୍ଡ 36,454 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି। 2011ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡି ସିପିଏମ୍ର ସୁଜାସୁଜ ଜର୍ଜଙ୍କ ବିପକ୍ଷରେ 33,255 ଭୋଟରେ ବିଜୟୀ ହୋଇଥିଲେ। 11 ବର୍ଷ ପରେ ଓମେନ୍ ଚାଣ୍ଡିଙ୍କ ପୁଅ ଚାଣ୍ଡି ଓମେନ୍ 36,454 ଭୋଟରେ ଜିତି ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ନମ୍ବର 19, ଭାଜପା ଜେଡିଏସ୍ ମଧ୍ୟରେ ବୁଝାମଣା, 4 ଆସନ ଦେବାକୁ ଶାହା ରାଜି। କର୍ଣ୍ଣାଟକରେ ଭାଜପା ଏବଂ ଜେଡିଏସ୍ ମଧ୍ୟରେ ବୁଝାମଣା ହୋଇଛି। ଜେଡିଏସ୍ ନେତା ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଘୋଷଣା କରିଛନ୍ତି ଯେ ଲୋକସଭା ନିର୍ବାଚନ ପାଇଁ ଜେଡିଏସ୍କୁ 4ଟି ଆସନ ଦେବାକୁ ଭାଜପା ରାଜି ହୋଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏଥିପାଇଁ ସମ୍ମତି ଦେଇଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ଜେଡିଏସ୍ ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକରୁ ଦୂରେଇ ରହିବା ପରେ ହିଁ ଲୋକସଭା ନିର୍ବାଚନରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସହିତ ଦଳ ଯାଇପାରେ ବୋଲି କଳ୍ପନା ଜଳ୍ପନା ହେଉଥିଲା। ନମ୍ବର 20, ତ୍ରିପୁରା ବୋକ୍ସାନଗର ଧାନପୁର ବିଧାନସଭା ଆସନରେ ବିଜୟୀ ହେଲା ଭାଜପା। ତ୍ରିପୁରାରେ ସେପ୍ଟେମ୍ବର 5ରେ ବୋକ୍ସାନଗର ଓ ଧାନପୁର ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟୀ ହୋଇଛି। ବୋକ୍ସାନଗର ଓ ଧାନପୁର ଆସନରେ ଅନୁଷ୍ଠିତ ନିର୍ବାଚନ ପାଇଁ ଶୁକ୍ରବାର ଭୋଟ ଗଣନା ଶେଷ ହୋଇଛି। ନିର୍ବାଚନ ଆୟୋଗର ଆକଳନ ଅନୁଯାୟୀ ଉଭୟ ଆସନ ଭାଜପା ଆକାଉଣ୍ଟକୁ ଯାଇଛି। ଭାଜପା ଏବଂ ବିରୋଧୀ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସବାଦୀ ମଧ୍ୟରେ ଉଭୟ ଆସନରେ ପ୍ରତିଯୋଗିତା ହୋଇଥିଲା। ନମ୍ବର 21, ଯଦି ସାହସ ଅଛି ନାଁ ପରିବର୍ତ୍ତନ କରି ଦେଖାଅ। ନ୍ୟାସନାଲ କନଫରେନ୍ସ ନେତା ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଇଣ୍ଡିଆ ବନାମ ଭାରତ ବିତର୍କ ଉପରେ ନିଜର ମତ ରଖିଛନ୍ତି। ସେ ଚ୍ୟାଲେଞ୍ଜ କରି କହିଛନ୍ତି, ଯଦି ଭାଜପା କିମ୍ବା ପ୍ରଧାନମନ୍ତ୍ରୀଙ୍କ ସାହସ ଅଛି ତେବେ ସେ ଏହି ଦେଶ ନାମ ପରିବର୍ତ୍ତନ କରି ଦେଖାନ୍ତୁ। ସମ୍ବିଧାନ ସଂଶୋଧନ କରିବା ଏତେ ସହଜ ନୁହେଁ। ମୁଁ ଦେଖୁଛି ସେମାନଙ୍କ ସହିତ କିଏ ଆସୁଛି। ଓମାର ଅବଦୁଲ୍ଲା ଆହୁରି କହିଛନ୍ତି, ସଂସଦରେ ସେମାନଙ୍କର 2/3 ସଂଖ୍ୟାଗରିଷ୍ଠତା ଅଛି କି? ଯଦି ହଁ, ଦୟାକରି ନାମ ପରିବର୍ତ୍ତନ କରନ୍ତୁ। ନମ୍ବର 22, ଝଲସିବ ହରିଶଙ୍କର ପୀଠ, ବେଳାଭୂମିର ହେବ ଉନ୍ନତିକରଣ। ଆଗାମୀ ଡିସେମ୍ବର ମାସ ସୁଦ୍ଧା ଉଭୟ ହରିଶଙ୍କର ଓ ନୃସିଂହନାଥ ପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସମାପ୍ତ ହେବ। ଏଠାରେ ପାର୍କିଂ, ଶୌଚାଳୟ, ମାର୍କେଟ କମ୍ପ୍ଲେକ୍ସ, ପାନୀୟ ଜଳ, ସ୍ଥାନୀୟ ଦୋକାନୀମାନଙ୍କ ପାଇଁ ଆଧୁନିକ ଶୈଳୀରେ ଦୋକାନ ଗୃହ ନିର୍ମାଣ ଆଦି କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 23, ୟୁକ୍ରେନ୍ ମାର୍କେଟ ଉପରେ ରୁଷ ମିସାଇଲ୍ ମାଡ଼, ଆଖି ବୁଜିଲେ 17 ଜଣ। ୟୁକ୍ରେନ୍ ସହ ଦେଢ଼ ବର୍ଷ ହେଲା ଯୁଦ୍ଧ କରି ଏଯାଏ ସଫଳତା ପାଇନଥିବା ରୁଷ ଏବେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି। ଶୁକ୍ରବାର ରୁଷ ପକ୍ଷରୁ ପୂର୍ବ ୟୁକ୍ରେନ୍ର ଗୋଟିଏ ଜନଗହଳିପୂର୍ଣ୍ଣ ମାର୍କେଟ ଉପରେ ମିସାଇଲ୍ ମାଡ଼ କରାଯାଇଛି। ଏଥିରେ 17 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 32 ଜଣ ଆହତ ହୋଇଛନ୍ତି। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ୟୁକ୍ରେନ୍କୁ $1 ବିଲିୟନ ସହାୟତା ଦେବାକୁ ଯିବାର ଥିଲା। ଏହା ପୂର୍ବରୁ ହିଁ ବୁଧବାର ରୁଷ ହମଲା କରିଛି। ନମ୍ବର 24, ବାପାଙ୍କ ପ୍ରଥମ ଇମେଲକୁ ମନେ ପକାଇଲେ ପିଚାଇ। ସମ୍ପ୍ରତି ଗୁଗୁଲର ସିଇଓ ଭାବେ କାର୍ଯ୍ୟ କରୁଥିବା ଭାରତୀୟ ସୁନ୍ଦର ପିଚାଇ ତାଙ୍କ ପାଠପଢ଼ା ସମୟ କଥା ମନେ ପକାଇଛନ୍ତି। ଆମେରିକାରେ ସେ ଯେତେବେଳେ କଲେଜରେ ପଢ଼ୁଥିଲେ, ତାଙ୍କ ବାପା ଭାରତରେ ରହୁଥିଲେ। ସେତେବେଳେ ନୂଆ ନୂଆ ଇମେଲ୍ ବାହାରିଥିଲା। ଯେତେବେଳେ ସେ ଜାଣିଲେ ଯେ ତାଙ୍କ ବାପା ଏକ ଇମେଲ୍ ଆକାଉଣ୍ଟ ଖୋଲିଛନ୍ତି, ସେ ଏହାକୁ ଆପଣାଇଥିଲେ। ଇମେଲରେ ଯୋଗାଯୋଗ ଶୀଘ୍ର ଏବଂ କମ୍ ମୂଲ୍ୟରେ ହୋଇପାରୁଥିବାରୁ ସେ ଏହା କରିଥିଲେ। ବାପାଙ୍କ ନିକଟକୁ ଇମେଲ୍ ପଠାଇବା ପରେ ତାଙ୍କୁ ଉତ୍ତର ପାଇବାକୁ 2 ଦିନ ଉତ୍କଣ୍ଠାର ସହ ଅପେକ୍ଷା କରିବାକୁ ପଡ଼ିଥିଲା। 2 ଦିନ ବିତିଯିବା ପରେ ସେ ବାପାଙ୍କଠାରୁ ଏକ ଇମେଲ୍ ପାଇଥିଲେ, ଯେଉଁଥିରେ ଲେଖାଥିଲା, "Dear Mister Pichai, email received, all is well." ଅର୍ଥାତ୍ ପ୍ରିୟ ପିଚାଇ, ତୁମ ଇମେଲ୍ ପାଇଛି, ଏଠାରେ ସବୁ କିଛି ଭଲ ଅଛି। ଗୁଗୁଲକୁ 25 ବର୍ଷ ପୂର୍ତ୍ତି ଅବସରରେ ଏକ ବ୍ଲଗରେ ଏଭଳି ସୂଚନା ଦେଇଛନ୍ତି ସିଇଓ ସୁନ୍ଦର ପିଚାଇ। ନମ୍ବର 25, ଆଚାର୍ଯ୍ୟ ବାଳକୃଷ୍ଣଙ୍କ ପର୍ବତାରୋହଣ। ପତଞ୍ଜଳି ଯୋଗପୀଠର ସମ୍ପାଦକ ଆଚାର୍ଯ୍ୟ ବାଲକୃଷ୍ଣ ଶ୍ରୀକଣ୍ଠ ପର୍ବତ ହର୍ଷିଲ ହର୍ନ ପିକ୍ 2ର ମଧ୍ୟଭାଗରେ ଥିବା ଶିଖର ଦେଶରେ ପହଞ୍ଚିଛନ୍ତି। ସେହି ଶିଖରର ଉଚ୍ଚତା ହେଉଛି 17,500 ଫୁଟ। ନେହେରୁ ପର୍ବତାରୋହଣ ପ୍ରତିଷ୍ଠାନର ଅଧ୍ୟକ୍ଷ କର୍ଣ୍ଣେଲ ଭଦୌରିଆ ଓ ପତଞ୍ଜଳି ଟିମ୍ ଅଲଗା ଅଲଗା ହୋଇ ଦୁଇ ପର୍ବତକୁ ଆରୋହଣ କରିବା ଯୋଜନା କରିଥିଲେ। ଆଚାର୍ଯ୍ୟ ବାଲକୃଷ୍ଣଙ୍କ ନେତୃତ୍ୱରେ ସେମାନେ ସଫଳତାର ସହ ଦୁଇ ପର୍ବତକୁ ଆରୋହଣ କରିବା ସହ ହିମାଳୟରେ ସାକ୍ଷାତ କୈଳାସ ଓ ନନ୍ଦୀଙ୍କ ଦର୍ଶନ ସୌଭାଗ୍ୟ ହାସଲ।